ମୋତେ ଯେତେ ଫସେଇଲେ ବି ମୋର କିଛି କରିପାରିବେନି ବର୍ଷା। ଯେ ପର୍ଯ୍ୟନ୍ତ ମୋ ସହ ଜାଗୃତି ଥିବେ, ମୋର କିଛି ହେବ ନାହିଁ। ଯେତେ କୋର୍ଟରେ କେସ୍ କଲେ ବି କିଛି ପାଇବେ ନାହିଁ ବର୍ଷା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ କି ଅଳ୍ପ ଦିନ ତଳେ ମାନ୍ୟବର କୋର୍ଟ ଅନୁଭବ ଆଉ ବର୍ଷାଙ୍କ କେସ୍କୁ ରିଓପନ କରିବାକୁ କହିଥିଲେ। ଆଉ ଯାହାକୁ ଶୁଣିଲା ପରେ ଉଭୟ ଅନୁଭବ ଆଉ ଜାଗୃତି ଚିନ୍ତାରେ ପଡ଼ିଛନ୍ତି। ତ ଏଠି କଥା ଉଠୁଛି, ଯଦି ମାନ୍ୟବର କୋର୍ଟ ଉଭୟ ବର୍ଷା ଓ ଅନୁଭବଙ୍କ କେସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ ଆଉ ସେମାନଙ୍କୁ ବୈବାହିକ ବିଚ୍ଛେଦ ପାଇଁ ଅନୁମତି ଦେଇଥିଲେ, ହେଲେ ଏବେ କାହିଁକି ପୁଣି ଥରେ ଅନୁଭବ ଆଉ ବର୍ଷାଙ୍କ କେସ୍କୁ ରିଓପନ କରିବାକୁ କହିଛନ୍ତି? ତେବେ ଏଠି କଥା ଉଠୁଛି କି କଣ ଏହା ପଛରେ ବର୍ଷାଙ୍କ କିଛି ବଡ ପ୍ଲାନ୍ ନାହିଁ ତ? ଯଦି ବା ନାହିଁ, ତେବେ କାହିଁକି ହେଉଛି କେସ୍ ରିଓପନ? କଣ ପୁଣି ଥରେ ଅନୁଭବ ପଡ଼ିବାକୁ ଯାଉଛନ୍ତି କି ଅସୁବିଧାରେ? ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ଓ ଅନୁଭବ ଦୁହେଁ ଭଲ ପାଇ ବିବାହ କରିଥିଲେ ଆଉ ତାଙ୍କ ଯୋଡ଼ିକୁ ଓଲିଉଡରେ ସବୁଠୁ ବେଷ୍ଟ ଯୋଡ଼ି ବୋଲି ଲୋକେ ବିବେଚିତ କରୁଥିଲେ। ହେଲେ ସେହି ଯୋଡ଼ି ବେଶୀ ଦିନ ରହିପାରିଲା ନାହିଁ ଆଉ ଯାହାଫଳରେ ସେମାନେ ଚାହିଁଥିଲେ ଦୁହେଁ ଅଲଗା ହେବା ପାଇଁ। ଆଉ ସେଇ ଅଲଗା ହେବା ଘଟଣାଟି ଉଭୟଙ୍କ ପାଇଁ ଏତେ ଅସୁବିଧାର କାରଣ ସାଜିବ, ତାହା କେହି ବି ଜାଣିନଥିଲେ। ତେବେ ସବୁ ବାଧା ପରେ ଦୁହେଁ ଅଲଗା ହୋଇଥିଲେ ଓ ଡିଭୋର୍ସର କିଛି ଦିନ ପରେ ଅନୁଭବ ଦ୍ୱିତୀୟ ବିବାହ କରିଥିଲେ ଆଉ ଜାଗୃତି ଶୁକ୍ଳାଙ୍କୁ ମହାନ୍ତି ଘରର ବୋହୂ କରି ନିଜ ଘରକୁ ଆଣିଥିଲେ। ହେଲେ ଏବେ ସବୁ କିଛି ଠିକ୍ ଚାଲୁଥିବା ବେଳେ ଏବେ ବଡ଼ ଝଟକା ଦେଇଛନ୍ତି କୋର୍ଟ ଆଉ କହିଛନ୍ତି କି ଅନୁଭବ ଆଉ ବର୍ଷାଙ୍କ କେସ୍କୁ ରିଓପନ କରିବାକୁ। ଆଉ ଏହାକୁ ଶୁଣିଲା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ଉଭୟ ଅନୁଭବ ଆଉ ଜାଗୃତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।